ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ସ୍ୱାଗତ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଗଣିତ ଭଲସେ ବୁଝିବା ପାଇଁ, ଏବଂ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ସେୟାର କରନ୍ତୁ। ଦେଖନ୍ତୁ, ଆମେ ପାର୍ଟ 1ରେ ପଢିଥିଲେ ଯେ ଆମକୁ ତ୍ରିକୋଣମିତି ବୁଝିବା ପାଇଁ ହେଲେ ଗୋଟିଏ ସମକୋଣୀ ତ୍ରିଭୁଜକୁ ସାହାଯ୍ୟ ନେବାକୁ ପଡିବ। ବର୍ତ୍ତମାନ ଆମେ ଏଠାରେ ଗୋଟେ ସମକୋଣୀ ତ୍ରିଭୁଜକୁ ଗ୍ରହଣ କରିଛେ, ଯେଉଁଠାରେ ବି କୋଣ ଗୋଟିଏ ସମକୋଣ ଏବଂ ଏସି ହଉଛି କର୍ଣ୍ଣ, ବିସି ହଉଛି ଭୂମି, এবି ହଉଛି ଉଚ୍ଚତା, ଯାହା ନାଁ ଆପଣ ଦେଇପାରିବେ ବିସି ବି, এবି ପି ଏବଂ ଏସି ଏଚ୍। ଏଠାରେ ମୁଁ ସି କୋଣକୁ ଏକ ଥିଟା କୋଣ ଭାବେ ନେଇଛି। ଥିଟା ହଉଛି ଏକ ଗ୍ରୀକ ଲେଟର। କୋଣର ପରିମାଣ ପାଇଁ ଥିଟା ବ୍ୟବହାର କରାଯାଏ, ବେଳେବେଳେ ଆଲଫା ବ୍ୟବହାର କରାଯାଏ, ବିଟା ମଧ୍ୟ ବ୍ୟବହାର କରାଯାଏ। ଆମେ ଧୀରେ ଧୀରେ ଆଗକୁ ପଢିଲେ ଜାଣିବା ଆଲଫା ବିଟା। ଏଠାରେ ଥିଟା ଏକ ଗ୍ରୀକ ଲେଟର, ଯାହାକୁ ଆମେ କୋଣର ପରିମାଣ ଭାବରେ ଗ୍ରହଣ କରିଛେ, ଅର୍ଥାତ୍ ସି କୋଣର ପରିମାଣ ଆମେ ଥିଟା ନେଇଛେ। ତ ବର୍ତ୍ତମାନ ଏଇ ଯୋଉ ସମକୋଣୀ ତ୍ରିଭୁଜ ଅଛି, ଏଇ ସମକୋଣୀ ତ୍ରିଭୁଜର ବାହୁର ଅନୁପାତ ନେଇ ଆମେ 6 ଗୋଟି ତ୍ରିକୋଣମିତିକ ଅନୁପାତ ଗଠନ କରିପାରିବା। ମାନେ ଯୋଉ ବାହୁ ମାନଙ୍କ ଅନୁପାତ ନବା, P by B, P by H, B by H, ଏମିତି ନେଇ କେତେ ପ୍ରକାର ନେଇ ଆମେ କେତେ ପ୍ରକାର ବାହୁର ଅନୁପାତ ବା କେତୋଟି ତ୍ରିକୋଣମିତିକ ଅନୁପାତ ଗଠନ କରିପାରିବା ତା ବିଷୟରେ ଆଲୋଚନା କରିବା। ତ ଆମେ ତ୍ରିକୋଣମିତିରେ 6 ପ୍ରକାର 6ଟି ତ୍ରିକୋଣମିତିକ ଅନୁପାତ ଦେଖିଥାଉ, ଯାହାର ନାଁ ହଉଛି sine theta, cos theta, tan theta, cot theta, sec theta, cosec theta। ଆକୁ ଭଲ ଭାବରେ ପିଲାମାନେ ମନେ ରଖିବେ। 6ଟି ତ୍ରିକୋଣମିତିକ ଅନୁପାତ ଆମେ ପାଇଥାଉ ଏବଂ ବାହୁମାନଙ୍କର ଅନୁପାତ ଅନୁସାରେ ଏମାନଙ୍କର ମୂଲ୍ୟ ହଉଛି ସାଇନ୍ ଥିଟା ହଉଛି P by H, P by H, ଲମ୍ବ ବାଇ ଉଚ୍ଚତା ଲେଖିପାରିବେ, କାରଣ ଆମେ ଆକୁ ଉଚ୍ଚତା କହୁଥିଲେ, ପି ଟାକୁ ଉଚ୍ଚତା କହୁଥିଲେ, ଲମ୍ବ ବି କହିପାରିବା, ଲମ୍ବ ବିଭକ୍ତକ କର୍ଣ୍ଣ। କସ୍ ଥିଟା ହଉଛି ବି ବାଇ ଏଚ୍, ବି ହଉଛି କିଏ ନା ଭୂମି, ଭୂମି ବିଭକ୍ତକ କର୍ଣ୍ଣ। ଟ୍ୟାନ୍ ଥିଟା ହଉଛି ପି ବାଇ ବି, ପି କିଏ ନା ଲମ୍ବ, ବି କିଏ ନା ଭୂମି, ଲମ୍ବ ବିଭକ୍ତକ ଭୂମି। କଟ୍ ଥିଟା ହଉଛି ବି ବାଇ ପି, ଯିଏ ହଉଛି ଭୂମି ବିଭକ୍ତକ ଲମ୍ବ। ମୁଁ କିଛି ମନକୁ ଲେଖୁନି, ଏ ସବୁ ହଉଛି ଫର୍ମୁଲା ଗୋଟେ ଗୋଟେ, ଆପଣ ତାକୁ ମନେ ରଖିବାକୁ ଚେଷ୍ଟା କରିବେ ପିଲାମାନେ। ତାପରେ ସେକ୍ ଥିଟା ଆସିଲା ଏଚ୍ ବାଇ ବି, ଏଚ୍ କିଏ ନା କର୍ଣ୍ଣ, କର୍ଣ୍ଣ ବିଭକ୍ତକ ଭୂମି। କୋସେକ୍ ଥିଟା ହଉଛି ଏଚ୍ ବାଇ ପି, କର୍ଣ୍ଣ ବିଭକ୍ତକ ଲମ୍ବ ବା ଉଚ୍ଚତା, ଲମ୍ବଟାକୁ ମଧ୍ୟ ଉଚ୍ଚତା କହିପାରନ୍ତି, ତେଣୁ ଯୋଉ ଜାଗାରେ ଆମେ ଲେଖିଛେ ଲମ୍ବ ସେ ଜାଗାରେ ଉଚ୍ଚତା ଲେଖିପାରିବା, କିଛି ଅସୁବିଧା ନାହିଁ। ତ ଇଏ ହେଲା 6ଟି ତ୍ରିକୋଣମିତିକ ଅନୁପାତ ଏବଂ ତା ବାହୁ ମାନଙ୍କର ଅନୁପାତ ଅନୁସାରେ ସେମାନଙ୍କର ମୂଲ୍ୟ କେତେ। ତେଣୁ ସାଇନ୍ ଥିଟା ହେଲା P by H, cos theta ହେଲା B by H, tan theta ହେଲା P by B, cot theta ହେଲା B by P, sec theta ହଉଛି ଏଚ୍ ବାଇ ପି ଆଉ କୋସେକ୍ ଥିଟା ହଉଛି H by P। Sec theta ହେଲା H by B, cosec theta ହେଲା ଏଚ୍ ବାଇ ପି। ବା ତାକୁ ଏମିତି ମନେ ରଖିବାକୁ ଗଲେ ଲମ୍ବ ବାଇ କର୍ଣ୍ଣ, ଭୂମି ବାଇ କର୍ଣ୍ଣ, ଲମ୍ବ ବାଇ ଭୂମି, ଭୂମି ବାଇ ଲମ୍ବ, କର୍ଣ୍ଣ ବାଇ ଭୂମି, କର୍ଣ୍ଣ ବାଇ ଲମ୍ବ, ଏଇଭଳି ଭାବରେ ମନେ ରଖିପାରିବା। ତ ଇଏ ହେଲା 6ଟି ତ୍ରିକୋଣମିତିକ ରେସିଓ ବା ତ୍ରିକୋଣମିତିକ ଅନୁପାତ। ନେକ୍ସଟ କ୍ଲାସରେ ଆମେ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ବିଷୟରେ ପଢିବା।